ଆଜି ରାଉରକେଲାରେ ପାଳନ ହେଉଛି ଆମ ପଥ ଆମ ଉତ୍ସବ। ଆସନ୍ତା 31 ତାରିଖ ସ୍ୱାୟତ୍ତ ଶାସନ ଦିବସ। ଏହି ଦିବସକୁ ମହାଆଡ଼ମ୍ବରରେ ପାଳନ ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ପାଳନ ହେଉଛି ପଥ ଉତ୍ସବ। ରାସ୍ତା ଉପରେ ଚାଲିଛି ଝୋଟି ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତା। ସ୍ଥାନୀୟ କଳାକାରଙ୍କ ସହ ଅଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବେ। ବାଲୁକା ଶିଳ୍ପୀଙ୍କ ପ୍ରଦର୍ଶନ ମନମୋହୁଛି। ଏହା ସହ ଖୋଲିଛି ବିଭିନ୍ନ ଫୁଡ ଷ୍ଟଲ। ଅଶୋକ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ଅଶୋକ, ପଥୋତ୍ସବ ଆପଣ କିଭଳି ଦେଖୁଛନ୍ତି? ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି ରହିଛି?
ପ୍ରିୟଙ୍କା, ନିଶ୍ଚିତ ଭାବରେ ଆଜି ରାଉରକେଲା ସହର ପାଳନ କରୁଛି ପଥ ଉତ୍ସବ। ଆମ ସହର ଆମ ପଥ ଆମ ଉତ୍ସବ, ଅର୍ଥାତ୍ ଆମ ପଥ ଉତ୍ସବ। ତ ନିଶ୍ଚିତ ଭାବରେ ଯେହେତୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଆୟୋଜନ କରାଯାଇଛି ପଥ ଉତ୍ସବ ଏବଂ ଯାହା ସମୟ ଥିଲା 6ଟାରେ ଆରମ୍ଭ ହେବ, ଯଦି ବା 10 ମିନିଟ୍ ବିଳମ୍ବରେ ଆରମ୍ଭ ହେଇଛି, ତ ଆରମ୍ଭ ମଧ୍ୟ ହୋଇଯାଇଛି। ଧୀରେ ଧୀରେ ଲୋକଙ୍କର ଆଗମନ ରହିଛି। ଦେଖନ୍ତୁ, ମୁଁ ସେ ମଞ୍ଚକୁ ଦେଖିବାକୁ ଚାହୁଁଛି, ଯୋଉ ପଥ ଉତ୍ସବର ମଞ୍ଚ। ଏ ହେଉଛି ଆରମ୍ଭର ପର୍ଯ୍ୟାୟ ଏବଂ କିଭଳି ଭାବରେ ଯୋଗାସନକୁ ପ୍ରଦର୍ଶନ କରାଯାଉଛି। ଏବଂ ଯେମିତି ଆପଣ କହିଲେ ଯେ ସ୍ଥାନୀୟ କଳାକାର ଆରମ୍ଭ କରିବେ କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ଅଲିଉଡର ଖ୍ୟାତିନାମ ସମ୍ପୂର୍ଣ୍ଣ ସଙ୍ଗୀତକାର ଅଛନ୍ତି, କଳାକାର ଅଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ଯେଉଁମାନେ ଗୀତିକାର ଅଛନ୍ତି। ଏବଂ ନିଶ୍ଚିତ ଭାବରେ ରାଉରକେଲା ମହାନଗର ନିଗମ ଯେହେତୁ ଆଜି ପାଳନ କରୁଛି ପଥ ଉତ୍ସବ ଏବଂ ଝୋଟିର ପ୍ରତିଯୋଗିତା ମଧ୍ୟ ହବ ଏବଂ ସବୁଠୁ ବଡ଼ କଥା ବାଲିରେ ବାଲୁକା ଶିଳ୍ପୀଙ୍କର ମଧ୍ୟ ପ୍ରଦର୍ଶନ ରହିବ। ଏବଂ ଏ ହେଉଛି ପଥ ଉତ୍ସବର ଯୋଉ ଆଡମ୍ବର ସହ ପାଳନ କରାଯାଇଛି, ଯୋଉ ସଜ୍ଜିତ କରାଯାଇଛି ତାର ଏ ଦୃଶ୍ୟ। ଆଉ ଯେତେବେଳେ ରାଉରକେଲାରେ ଯେହେତୁ ବିଗତ 3 ବର୍ଷ ହେଲା ପଥ ଉତ୍ସବ ହେଇନଥିଲା, ରାହାଗିରି ହେଇନଥିଲା ଏବଂ ଯେହେତୁ ପ୍ରଥମ ପୁନର୍ବାର ଆରମ୍ଭ ହେଇଛି ରାହାଗିରି ପଥ ଉତ୍ସବ, ଏବେ ନିଶ୍ଚିତ ଭାବରେ ରାଉରକେଲାବାସୀଙ୍କ ପାଇଁ ଗୋଟେ ଖୁସିର ଉତ୍ସବ। ଏ ଉତ୍ସବ ହେଉଛି ରାଉରକେଲାବାସୀଙ୍କ ପାଇଁ ଖୁସିର ଉତ୍ସବ। ଦେଖନ୍ତୁ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ନିଶ୍ଚିତ ଭାବରେ ଯେହେତୁ ଆୟୋଜକ ଯିଏ ରାଉରକେଲା ମହାନଗର ନିଗମ, ଯେହେତୁ ଆସନ୍ତା 31 ତାରିଖ ଦିନ ଦେଶ ପାଳନ କରିବ ସ୍ୱାୟତ୍ତ ଶାସନ ଦିବସ ଏବଂ ତା 2 ଦିନ ପୂର୍ବରୁ ଅର୍ଥାତ୍ ଆଜି ରାଉରକେଲା ମହାନଗର ନିଗମ ପାଳନ କରୁଛି ପଥ ଉତ୍ସବ। ପ୍ରିୟଙ୍କା।
ବିଲକୁଲ, ଇଏ ପଥୋତ୍ସବ କିଭଳି ଭାବେ ଆୟୋଜନ କରାଯାଇଛି, ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଥିଲେ। ସିଧାସଳଖ ଆମ ସହିତ ଅଶୋକ ଯୋଡ଼ି ହୋଇଛନ୍ତି। ଅଶୋକ, ଆଉ ଏକ କଥା ଜାଣିବାକୁ ଚାହିଁବୁ, କଣ କଣ ସବୁ ପ୍ରୋଗ୍ରାମ ରହିଛି, ନାଚ ଗୀତର ଆସର କିଭଳି ଜମିବ, ତାକୁ ନେଇ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଟିକେ ପୁଣି ଦୃଶ୍ୟ ଦେଖିବାକୁ ଚାହୁଁଛି ସେଇ ମଞ୍ଚକୁ, ଯୋଉ ମଞ୍ଚରେ ଯୋଗାସନ ଆରମ୍ଭ ହୋଇସାରିଛି। ଏବଂ ଯୋଉ କାର୍ଯ୍ୟକ୍ରମ କଥା କହିଲେ, ଗୋଟିଏ କଥା ଝୋଟିର ପ୍ରତିଯୋଗିତା ଅଛି ଏବଂ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସାମିଲ ହେବେ ପ୍ରତିଯୋଗୀମାନେ। ଏବଂ କାର୍ଯ୍ୟକ୍ରମ କଥା ଯଦି ଆମେ କହିବା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ପରିବେଷଣ କରାଯିବ। ସ୍ଥାନୀୟ କଳାକାର ଓଡ଼ିଶୀ ନୃତ୍ୟ ହଉ, ଭାରତନାଟ୍ୟମ ହଉ କିମ୍ବା ଅନ୍ୟ ନୃତ୍ୟକୁ ପରିବେଷଣ କରାଯିବ ଏବଂ ଅଲିଉଡର ପ୍ରଖ୍ୟାତ ଗୀତିକାର, ସଙ୍ଗୀତକାର ମଧ୍ୟ ଆସିବେ। ପି ସୌରୀ ସାମିଲ ହେଉଛନ୍ତି, ବର୍ଣ୍ଣାଳୀ ହୋତା ମଧ୍ୟ ସାମିଲ ହେଉଛନ୍ତି ଏବଂ ତମାମ କଳାକାରଙ୍କୁ ନେଇକି ଆଜି ଝଲସିବ ରାଉରକେଲା। ଯେହେତୁ ରାଉରକେଲା ମହାନିଗମ ପକ୍ଷରୁ ପାଳନ ହେଉଛି ପଥ ଉତ୍ସବ, ଗୋଟେ ବାଲୁକା ଦୋ ବର୍ଜ୍ୟ ବସ୍ତୁ, ଓଦା ବର୍ଜ୍ୟ ବସ୍ତୁକୁ କିଭଳି ଭାବରେ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା କରାଯିବ, ଶୁଖିଲା ବର୍ଜ୍ୟବସ୍ତୁ କିଭଳି ଭାବରେ ଡିସ୍ପୋଜାଲ କରାଯିବ, ତାକୁ ନେଇକି ମଧ୍ୟ ବାଲୁକା ଶିଳ୍ପୀ ଏଠି କଳା ପ୍ରଦର୍ଶନ କରୁଛନ୍ତି। ବାଲିରେ ନିର୍ମାଣ ହେଇଛି। ଦେଖନ୍ତୁ, ଏ ହେଉଛି ନିଦର୍ଶନ, ଏ ହେଉଛି ସମାଜ ପାଇଁ ଏକ ଉଦାହରଣ ଯେ ରାଉରକେଲା ମହାନିଗମ ପକ୍ଷରୁ ଆୟୋଜନ କରାଯାଉଥିବା ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ବା ଏ ହେଉଛି ବାର୍ତ୍ତା। ଓଦା ବର୍ଜ୍ୟ ବସ୍ତୁ କିଭଳି ଭାବରେ ଡିସ୍ପୋଜାଲ କରାଯିବ, ଶୁଖିଲା ବର୍ଜ୍ୟବସ୍ତୁ କିଭଳି ଭାବରେ ଡିସ୍ପୋଜାଲ କରାଯିବ, ତାର ଉଦାହରଣ ନେଇକି ତାର କିଭଳି ଭାବରେ ଆଗକୁ ସ୍ୱଚ୍ଛ ରଖାଯାଇପାରିବ, ଓଡ଼ିଶା ସ୍ୱଚ୍ଛ ରଖାଯାଇପାରିବ ସମାଜକୁ, ତାର ମଧ୍ୟ ହେଉଛି ନିଦର୍ଶନ, ତାର ମଧ୍ୟ ଏ ହେଉଛି ପ୍ରେରଣା, ତା ମଧ୍ୟ ହେଉଛି ପ୍ରତୀକ। ଏଇ ପ୍ରତୀକ, ଏଇ ବାଲିରେ ଯୋଉ ନିର୍ମାଣ କରାଯାଇଛି, ଏ ହେଉଛି ଏ ପ୍ରତୀକ ଯେ ସ୍ୱଚ୍ଛ କିଭଳି ସମାଜ ରହିବ, ତାର ପ୍ରତୀକକୁ ପ୍ରତୀକ ଭାବରେ ଏଠି ପ୍ରଦର୍ଶନ କରାଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ପଥ ଉତ୍ସବ ହେଉଛି ଏବଂ ରାଉରକେଲାବାସୀଙ୍କ ମନରେ ଗୋଟେ ଉତ୍ସବ, ଗୋଟେ ଉତ୍ସାହ ଯେ ଯେହେତୁ ପଥ ଉତ୍ସବ ହେଉଛି, ଅନେକ 2ରୁ 3 ବର୍ଷ ହେଲା ରାହାଗିରି ବନ୍ଦ ଥିଲା। 2ରୁ 3 ବର୍ଷ ପରେ ଯେତେବେଳେ ପୁନର୍ବାର ରାଉରକେଲା ସହରରେ ପଥ ଉତ୍ସବ ହେଉଛି ଏବଂ ନିଶ୍ଚିତ ଭାବରେ ରାଉରକେଲାବାସୀଙ୍କ ମନରେ ଗୋଟେ ଆନନ୍ଦ ଭରି ଯାଇଛି ଯେ ଯେହେତୁ ପଥ ଉତ୍ସବ ଆଜି ସକାଳୁ ସକାଳୁ ସମସ୍ତେ ଧୀରେ ଧୀରେ ଆସି ପହଞ୍ଚିଲେଣି ସ୍ଥାନରେ। ଏବଂ ମୁଁ ଟିକେ ଆପଣ ଦୃଶ୍ୟ ଦେଖାଯାଉଛି, ଦେଖନ୍ତୁ କିଭଳି ଭାବରେ ମଞ୍ଚ ଉପରେ ଆରମ୍ଭ ହୋଇଗଲାଣି ଯୋଗାସନ। ଏ ଯୋଗାସନରେ କିଭଳି ଭାବରେ ସୁସ୍ଥ ରହିବ ସମାଜ, କିଭଳି ଭାବରେ ଫିଟ୍ ରହିବ ସମାଜ, ତାକୁ ନେଇକି ବର୍ତ୍ତମାନ ଯୋଗାଶ୍ରମର।
ଓକେ, ଯୋଗାସନ ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ସବୁ କିଛି ଧୀରେ ଧୀରେ ଆରମ୍ଭ ହେଉଛି। ଆପଣ ଦେଖୁଛନ୍ତି ଲୋକଙ୍କ ଭିଡ଼ ମଧ୍ୟ ଆଗକୁ ଆଗକୁ ବଢ଼ିବ। ଧନ୍ୟବାଦ ଅଶୋକ, ଆମ ସହିତ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।